ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ଅନୁଭୂତ ହେଉଛି। ଚଳିତ ବର୍ଷ ଭଲ ବର୍ଷା ଯୋଗୁଁ ଅକ୍ଟୋବର ଶେଷ ସପ୍ତାହ ଏବଂ ନଭେମ୍ବର ମାସ ପ୍ରଥମରୁ ଜିଲ୍ଲାରେ ଶୀତ ଅନୁଭୂତ ହେଉଛି। ଲୋକମାନେ ସକାଳୁ ସକାଳୁ ପଡ଼ିଆକୁ ଆସି ବ୍ୟାୟାମ କରିବା ସହିତ ଚା ପିଇବାର ମଜା ନେଉଥିବା ମଧ୍ୟ ଦେଖାଦେଇଛି।
ସୁବର୍ଣ୍ଣପୁରରେ ଶୀତର ପ୍ରଥମ ଶୀତ କିପରି ଭାବରେ ଅନୁଭୂତ ହୋଇଛି ଏବଂ ଶୀତକୁ ନେଇ କ'ଣ କହୁଛନ୍ତି ଯୁବକମାନେ, ତାଙ୍କ ମୁହଁରୁ ଏ ପ୍ରତିକ୍ରିୟା ନେବା। ଆଜ୍ଞା, ପହିଲି ଶୀତ ହେଇଛି ପ୍ରଥମ ସପ୍ତାହର ନଭେମ୍ବର, କ'ଣ କହିବେ?
ଶୀତ ତ ଏତେ ବେଶୀ ବି ହେଇନି, ତାମାନେ କୁହୁଡ଼ି ଜଷ୍ଟ କମ୍ କମ୍ ପଡ଼ୁଛି, ଥଣ୍ଡା ବି ବେଶୀ ଏତେ କିଛି ଜଣାପଡ଼ୁନି। ଆଗକୁ ଜଣାପଡ଼ୁଛି କି କୁହୁଡ଼ି ସାଥେ ସାଥେ ଶୀତ ବି ଆହୁରି ହେବାର ସମ୍ଭାବନା ଅଛି।
ସେମିତି ଶୀତ କିଛି ଲାଗୁନି, ଶୀତ ବି ବହୁତ କମ୍ ଲାଗୁଛି, କୁହୁଡ଼ି ବି ବେଶୀ କମ୍ ପଡ଼ୁଛି। ରନିଂ ଯାଉଛୁ, କିଛି ଦିଶୁନି, ଆଗକୁ କମ୍ ଦିଶୁଛି।
ଏବେ ଚା ପିଇଲେ, ଚା ପିଇବାର ମଜା କେମିତି?
ଚା ପିଇବାର ମଜା ଅଲଗା, ଶୀତ ଦିନେ ଗରମ ଗରମ।
ଆଜ୍ଞା, ଶୀତ ପ୍ରଥମରେ ସୁବର୍ଣ୍ଣପୁର ଜିଲ୍ଲାରେ ପାଦ ଥାପିଛି, କେମିତି ଲାଗୁଛି?
ଆଜ୍ଞା, ଶୀତ ତ ବହୁତ ବଢ଼ିଆ ଲାଗୁଛି। ଆମେ ରାତି 4ଟାରେ ଉଠୁଛୁ। ଆଗ ମାନେ ରାତି 5ଟାରେ ଉଠୁଥିଲୁ, ଏବେ 4ଟାରେ ଉଠିକି ଆସିଲା ବେଳକୁ ଶୀତଟା ବହୁତ ବଢ଼ିଆ ଲାଗୁଛି। ଆଉ ଯେତିକି ବି ଏନେ କୁହୁଡ଼ିଟା ଆସୁଛି, କୁହୁଡ଼ି ଆସିଲା ବେଳକୁ ଯେତିକି କୁହୁଡ଼ି ଆସୁଛି ସେତିକି ମଜା ଲାଗୁଛି। କୁହୁଡ଼ି ଆସିଲା ପରେ ଫାର୍ଷ୍ଟ ଟାଇମ୍ ଯେହେତୁ ଟିକେ ଆମକୁ ଇଏ ଅଳସୁଆ ଲାଗୁଛି, ତାପରେ ଅଳସୁଆ ଲାଗିଲା ଟିକେ ଚା ଫା ମାରିକି ମାନେ ମର୍ଣ୍ଣିଂ ୱାକ୍ କରିକି, ତାପରେ ଜିମ୍ ଫିମ୍, ତାପରେ ଏକ୍ସରସାଇଜ୍ କରିକି ଆମେ ଆସୁଛୁ। ଆଉ ଆସିକି ଫେର ପୁଣି ଆସିକି ଫେର ସାଙ୍ଗସାଥିରେ ମାନେ ମେଳ ହେଇକି ଫେର ଚା ଫା ପିଇକି ଆମେ ଶୀତକୁ ମଜା ନେଉଛୁ। ଆଉ
ଶୀତକୁ ନେଇ ତ ଆମେ ବହୁତ ଏକ୍ସାଇଟ୍ ଅଛୁ। ତାହେଲେ ଏଇ ଶୀତ ମାସକୁ ଅପେକ୍ଷା କରିଥାଉ। ତାହେଲେ ସକାଳୁ ସକାଳୁ କୁହୁଡ଼ିର ସୁଅସରେ ଆସିକି ଚା ପିଇକି ତାହେଲେ ଆମେ ବି ନିଜ ଶରୀର ଫିଟନେସ୍ ରଖିବା ପାଇଁ ତାହେଲେ ବହୁତ ଏନ୍ଜୟ ସହିତ ସାଙ୍ଗସାଥି ସହିତ ମିଶି ତାହେଲେ ଫ୍ରିଡ଼ମ୍ରେ ତାହେଲେ ଏକ୍ସରସାଇଜ୍ କରିଥାଉ। ଆଉ ତାହେଲେ ବହୁତ ମଜା ଲାଗୁଛି, ଏନ୍ଜୟ କରିଛୁ ତାହେଲେ।
ମାନେ ଶୀତ ଲାଗି ବହୁତ ଭଲ ଲାଗୁଛି, କାରଣ ଏଇଠି କରୋନା ଟାଇମ୍ରେ ଚାଲିଛି। କରୋନା ଟାଇମ୍ରେ ଶୀତର ମଜା ଗୋଟେ ଅଲଗା ଲାଗୁଛି। ଆମେ ଯେ ଡେଲି ଆସିକି ଫିଲ୍ଡରେ ଆମେ ଏନ୍ଜୟ କରୁଛୁ, ମାନେ ଯେତିକି ଅନ୍ୟ ବର୍ଷ ଅପେକ୍ଷା ଯେଉଁ ଦେଖୁଛୁ, ଏ ବର୍ଷର ବହୁତ ଲୋକ ଏଠି ଇନଭଲ୍ଭ ହେଉଛନ୍ତି ଆଉ ଶୀତର ମଜା ବହୁତ ନେଉଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ନିଜେ ବଡି ଫିଟନେସ୍ ହେଉଛନ୍ତି ଆଉ ଏନଭାରମେଣ୍ଟାଲ ଦେଖିକି ସେମାନେ ବହୁତ ଉତ୍ସାହିତ ଆମେ ହେଉଛୁ।
ଶୀତ ତ 2-3 ଦିନ ହେଲାନ ବହୁତ ବଢ଼ିବାରେ ଲାଗିଛେ। ବାକି ଆମେ ଫିଲ୍ଡକେ ଆସିକିରି କୁହୁଡ଼ି ସାଙ୍ଗରେ ମଜା ନେଉଛୁ। ଆଉ
ସେଭଳି ଶୀତ ଆସିନି, କିନ୍ତୁ ପ୍ରଥମ ଶୀତ ଯେଉଁ ସୁବର୍ଣ୍ଣପୁର ଜିଲ୍ଲାରେ ପାଦ ଥାପିଛି ତାହା ଯୁବବର୍ଗକୁ ଉତ୍ସାହିତ କରୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।